ବନ୍ଧୁକ ମୁଣ୍ଡରେ ଲଗାଇ ଲୁଟି ନେଲେ ସୁନା ଗହଣା ଟଙ୍କା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଟନା କେଉଁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଖିରେଇଟାଙ୍ଗିରି ଗ୍ରାମର ସଞ୍ଜୀବ ଘଣାଙ୍କ ଘରୁ ସୁନା ଗହଣା, ନଗଦ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସଞ୍ଜୀବ ଘଣାଙ୍କ ଘରକୁ ପାଣି ପିଇବା ପାଇଁ ଦୁର୍ବୃତ୍ତମାନେ ଯାଇଥିବା ବେଳେ ଘର ଭିତରେ ଥିବା ସହ ପରିବାର ଲୋକଙ୍କୁ ଏକ ଘର ଭିତରେ ପୂରାଇ ଦେଇ ତାଲା ପକାଇ ଘର ଭିତରେ ଥିବା ସୁନା ଗହଣା, ନଗଦ ଟଙ୍କା ଲୁଟି ନେଇଛନ୍ତି। ସଞ୍ଜୀବ ଘଣାଙ୍କ ମାଙ୍କ କହିବା ଅନୁସାରେ, ସେ ଆଜି ସୁନା ଦୋକାନରୁ ସୁନା କିଣି ଘରକୁ ଫେରୁଥିଲେ। ତାଙ୍କର ପିଛା କିଛି ଦୁର୍ବୃତ୍ତମାନେ ପିଛା କରି ଘର ଭିତରେ ପଶି ପାଣି ପିଇବାକୁ ମାଗିଥିଲେ। ଦୁର୍ବୃତ୍ତମାନେ ସମସ୍ତଙ୍କୁ ଏକ ଘର ଭିତରେ ବାନ୍ଧି ସୁନା ଗହଣା ଟଙ୍କା ନେଇ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଚମ୍ପୁଆ ଏସ୍ଡିପିଓ ଓ ତୁରୁମୁଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି। କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।